ଗୁରୁବାର ଅହମ୍ମଦାବାଦରୁ ଲଣ୍ଡନ ଗାଟୱିକ୍ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଦୁର୍ଘଟଣା ହେବା ନେଇ ବର୍ଷେ ପୂର୍ବରୁ ଭବିଷ୍ୟବାଣୀ ହୋଇଥିବା ଏବେ ସାରା ଦେଶରେ ଚହଳ ପଡ଼ିଛି। ଏ ଭବିଷ୍ୟବାଣୀ କରିଥିବା ଜ୍ୟୋତିଷଙ୍କ ନାମ ଶର୍ମିଷ୍ଠା ବୋଲି ଜଣାପଡ଼ିଛି। ସେ ଜୁନ୍ 5ରେ ଭବିଷ୍ୟବାଣୀ କରିଥିଲେ। ଏକ ଟ୍ୱିଟ୍ରେ ବିମାନ ଦୁର୍ଘଟଣା ଏବଂ ବିମାନ ଚଳାଚଳ କ୍ଷେତ୍ରରେ ଅସ୍ଥିରତା ସମ୍ପର୍କରେ ସତର୍କ କରିଥିଲେ। ଏହି ଟ୍ୱିଟ୍ ସେତେବେଳେ ବେଶୀ ଧ୍ୟାନ ଆକର୍ଷଣ କରିନଥିଲା, କିନ୍ତୁ ଜୁନ୍ 12ରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହା ବ୍ୟାପକ ଭାବେ ସେୟାର ହେଉଛି। ଶର୍ମିଷ୍ଠା ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, 2025ରେ ବିମାନ ଚଳାଚଳ କ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ବିମାନ ଦୁର୍ଘଟଣାର ଖବର ଆମକୁ ଆଘାତ ଦେଇପାରେ। ସେ ଆହୁରି ଉଲ୍ଲେଖ କରିଥିଲେ ଯେ ବୃହସ୍ପତି ମୃଗଶିରା ଏବଂ ଆର୍ଦ୍ରା ନକ୍ଷତ୍ରରେ ଅବସ୍ଥାନ କରୁଥିବା ଯୋଗୁଁ ବିମାନ ଚଳାଚଳ କ୍ଷେତ୍ରରେ ଅଗ୍ରଗତି ହେବ, କିନ୍ତୁ ସୁରକ୍ଷା ଓ ନିରାପତ୍ତାରେ ଅଭାବ ରହିବ। କେହି କେହି ଜ୍ୟୋତିଷୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଭବିଷ୍ୟବାଣୀର ପ୍ରଶଂସା କରୁଥିବା ବେଳେ ଅନ୍ୟମାନେ ଏହାର ଅଲୌକିକ ସମୟ ସମ୍ପର୍କରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣା ଜ୍ୟୋତିଷ ଶାସ୍ତ୍ରର ସାର୍ବଜନୀନ ଆଲୋଚନାରେ ଏକ ନୂଆ ବିତର୍କ ସୃଷ୍ଟି କରିଛି, ବିଶେଷ ଭାବେ ଏହା ପ୍ରକୃତ ବିପର୍ଯ୍ୟୟ ସହ ଜଡ଼ିତ ହେବା ପରେ। ଅନ୍ୟପକ୍ଷରେ ଶର୍ମିଷ୍ଠା ତାଙ୍କ ଅନ୍ୟ ଭବିଷ୍ୟବାଣୀରେ ଦାବି କରିଛନ୍ତି ଯେ ଟାଟା ହାଇଦ୍ରାବାଦରେ ରାଫେଲ ଫ୍ୟୁଜଲେଜ୍ ନିର୍ମାଣ ଆରମ୍ଭ କରିବ ଏବଂ ଇସ୍ରୋ ଆଗାମୀ 2 ବର୍ଷ ମଧ୍ୟରେ ମହାକାଶ, ଉପଗ୍ରହ ଇଞ୍ଜିନିୟରିଂ ଏବଂ ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱକୁ ଆଶ୍ଚର୍ଯ୍ୟ କରିବ। ଏହି ଭବିଷ୍ୟବାଣୀଗୁଡ଼ିକ ମଧ୍ୟ ନକ୍ଷତ୍ର ଗତି ଉପରେ ଆଧାରିତ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।